ରାଇଟ୍ ନା ଭାଇନା? ଆଜି ସକାଳୁ ସକାଳୁ ମୁଁ ନାହିଁ ବା, ତମେ ସବୁ ଉଠିଥିଲା କନଫର୍ମ। କ'ଣ ପାଇଁ ଜାଣିଛ ନା? ଆଜି ଥିଲା କାର୍ତ୍ତିକ ପୂର୍ଣ୍ଣିମା। ନ ଉଠିଲେ ହେଲେ ଘର ଲୋକ ପାଣି ପକେଇ ଉଠେଇଲା କନଫର୍ମ, ଯୋଉଟାକି ମୋ ଥିଲା ସକାଳୁ ସକାଳୁ ହେଇଛି। ଏଇନି ଥଣ୍ଡା ଯେ ଭାଇ କ'ଣ କହି ତମକୁ। ଆଉ ଥରେ ଯାଇ ପାଚୁଡ଼ି ଗୋଟେ ଶୋଇବା ଇଚ୍ଛା ହବ, କିନ୍ତୁ କ'ଣ କରିବା, ସେ ପାଚୁଡ଼ି ତ ଉଦା ହେଲା ପାଣି ପକେଇ। ଆଉ ଛାଡ଼ ସେ କଥା। ଗାଧେଇ ପାଧେଇ ଡାଇରେକ୍ଟ ପଳାଇଲି ବନ୍ଧୁକୁ। ବନ୍ଧୁ ଦେଖିଲି ତ ଅଲଗା ଲେଭେଲ କ୍ରାଉଡ୍ ଭାଇ। ସେ ଭିତରେ ହେଲେ ଆମେ ଟିକେ ଜାଗାଟା କାଢ଼ି ଚାଲିଲୁ, ଆମେ ଫାଷ୍ଟ ବୋଇତଟା ବସେଇଦେଲୁ। ତ ବୋଇତ ଗୋଟେ ପରେ ଗୋଟିଏ ବସା ବସି ଚାଲିଥିଲା ବେଳେ ତାପରେ ଓ ଯୋଉ ସୁନ୍ଦର ଲାଗୁଥିଲା କୁଅଟା ବନ୍ଧୁଟା, ମାନେ ଲାଇଟ୍ର ପୁରା ଜକମକଉଥିଲା। ଶେଷରେ ପାଳି ଆଇଲା ମୋର। ମୁଁ ଛାଡ଼ିବା ପିଲା ଭାଇ, ଗୋଟେ ଜୁରୁଜୁରି ଆଣି ଲଗେଇଦେଲି ତା ଉପରେ ଆଉ ତାକୁ ବସେଇବା ପାଇଁ ଲାଗିଲି। ଯିବ କ'ଣ ଅଧାରେ ପଡ଼ିଲା, ଛାଡ଼ ତା କଥା। ତାପରେ ଡାଇରେକ୍ଟ ଆଇଲି, ଯେତିକି ବାଣ ଥିଲା ସବୁ ଦୁର୍ଦାଡ଼ କରି ଫୁଟେଇଲା ପରେ ଆଇଲି ମନ୍ଦିରକୁ। ମନ୍ଦିରକୁ ଯିବାଟା ତ କମ୍ପ୍ଲିମେଣ୍ଟାରୀ। ସକାଳୁ ସକାଳୁ ପଳାଇଲି ମନ୍ଦିରକୁ ଆଉ ମନ୍ଦିର ମା କାଳୀଙ୍କ ଦର୍ଶନ କରିଛି ନା ନାହିଁ, କୋରାପୁଟ ମାଉସୀଙ୍କର ଫୋନ୍ ପଳାଇ ଆସିଲା, ଆସେ ମୋତେ ଟିକେ ନେବା ପାଇଁ। ମୁଁ ପଳାଇଲି ମାଉସୀଙ୍କ ଧରି ଘରକୁ ଆସିଲା ନାହିଁ, ତାଙ୍କ ଛୋଟ ପୁଅଟା ଆଣିଥିଲା ମଶା ଗଣେଶ, ଯେଉଁଟାକି ମୋତେ ଦେଲା। ଆଉ ସିଏ ବି କହିଲା ଚାଲ ବୋଇତ ବସେଇବା। ମୁଁ ଗୋଟେ ଛୋଟ ତା ବୋଇତ ବସେଇ ଘରକୁ ଆସିଲା ନାହିଁ, ଦେଖିଲି ଏତେ ସୁନ୍ଦର ବାଲା ଫୁଲ।